ପବିତ୍ର ରାହାସ ପୂର୍ଣ୍ଣିମାରେ ଡଙ୍ଗା ଭସା ଏକ ନିଆରା ପରମ୍ପରା। ହେଲେ କରୋନା କଟକଣାରେ ସବୁ ପୂଜା ପରି ଏହି ଉତ୍ସବ ମଧ୍ୟ ଫିକା ପଡ଼ିଛି। ପ୍ରଶାସନ ପକ୍ଷରୁ ଗୋଟିଏ ଦିନ ପୂର୍ବରୁ ସାଳନ୍ଦୀ ବୈତରଣୀ ନଦୀଘାଟ ଓ ଧର୍ମପୀଠ ସନ୍ନିକଟ ପୋଖରୀ ସ୍ଥଳରେ 144 ଧାରା ଜାରି କରାଯାଇଛି। ପୂର୍ବରୁ ବାବା ଆଖଣ୍ଡଳମଣିଙ୍କ ପୀଠସ୍ଥିତ ଶିବଗଙ୍ଗା ପୁଷ୍କରିଣୀରେ ମଧ୍ୟ 144 ଧାରା ଜାରି କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ବିଭିନ୍ନ ଧର୍ମପୀଠ ଓ ସନ୍ନିକଟ ପୋଖରୀ, ନଦୀ ଘାଟ ମୋଟ 44ଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଫଳରେ ଚାନ୍ଦବାଲି ଓ ଧାମରା ଅଞ୍ଚଳରେ ବୋଇତ ବନ୍ଦାଣ ଉତ୍ସବ ବନ୍ଦ ରହିଥିବା ବେଳେ ଭଦ୍ରକ ସହରାଞ୍ଚଳର ବାଉଦପୁର ଆୟୋଜିତ ବାଲିଯାତ୍ରା ମହୋତ୍ସବ ମଧ୍ୟ ଫିକା ପଡ଼ିଲା। ତେବେ ପ୍ରଶାସନର ଏହି କଟକଣା ଯୋଗୁଁ ପଞ୍ଚୁକ ବ୍ରତଧାରୀ ଓ ହବିଶାଳୀଙ୍କ ମଧ୍ୟରେ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।